ଜୁଲାଇ ମାସରୁ ଲାଗିବାକୁ ଯାଉଛି ବଡ଼ ଝଟକା। ଏହି ବ୍ୟକ୍ତିମାନେ ହୋଇଯାଆନ୍ତୁ ଆଲର୍ଟ, ବଦଳିବାକୁ ଯାଉଛି ଏହି ସବୁ ନିୟମ। ଦର୍ଶକ ବନ୍ଧୁ, ଏବେ ଜୁନ୍ ମାସ ଶେଷ ହେବାକୁ ଯାଉଛି। ଆଉ ଗୋଟିଏ ଦିନ ପରେ ଜୁଲାଇ ମାସ ଆରମ୍ଭ ହୋଇଯିବ। ପ୍ରତି ମାସ ପରି ଜୁଲାଇରେ ମଧ୍ୟ ଦେଶର ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହି ପରିବର୍ତ୍ତନ ପ୍ରତିଟି ଘର ଆଉ ପ୍ରତିଟି ପକେଟକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଗୁଡ଼ିକ ଘରର ରୋଷେଇ ଘରେ ବ୍ୟବହାର ହେଉଥିବା ଏଲ୍ପିଜି ସିଲିଣ୍ଡରର ଦାମଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ବ୍ୟବହାର ଉପରେ ମଧ୍ୟ ଚାର୍ଜ ବୃଦ୍ଧି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ରହିଛି। ଖାଲି ଏତିକି ନୁହେଁ, ଭାରତୀୟ ରେଳବାଇ ମଧ୍ୟ ଜୁଲାଇ 1ରୁ ତାର କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରତି ମାସର ପ୍ରଥମ ଦିନରେ ଦେଶର ଜନସାଧାରଣଙ୍କ ନଜର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କରାଯାଇଥିବା ପରିବର୍ତ୍ତନ ଉପରେ ରହିଥାଏ। ଜୁନ୍ ଆରମ୍ଭରେ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ ଆଉ ପ୍ରତିଟି ସିଲିଣ୍ଡର ପାଇଁ 24 ଟଙ୍କା ହ୍ରାସ ହୋଇଥିଲା। ତଥାପି 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦୀର୍ଘ ସମୟ ଧରି ସମାନ ରହିଛି। ଆଉ ଏଭଳି ସ୍ଥିତିରେ ଆଶା କରାଯାଉଛି କି ସେମାନଙ୍କ ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଆଉ ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି କ୍ରେଡିଟ୍ କାର୍ଡ ସହିତ ଜଡ଼ିତ। ଯଦି ଆପଣ ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଜୁଲାଇ 1, 2025ରୁ ମହଙ୍ଗା ହେବାକୁ ଯାଉଛି। ବାସ୍ତବରେ ବ୍ୟାଙ୍କର କ୍ରେଡିଟ୍ ବ୍ୟବହାରକାରୀଙ୍କୁ ୟୁଟିଲିଟି ବିଲ୍ ପେମେଣ୍ଟ କରିବା ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ବ୍ୟବହାର କରି ଡିଜିଟାଲ ୱାଲେଟ୍ରେ ଗୋଟିଏ ମାସରେ 10,000 ଟଙ୍କାରୁ ଅଧିକ ରଖିବା ପାଇଁ 1% ଶୁଳ୍କ ଲାଗୁ ହେବ। ଆଉ ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି, ମେଟ୍ରୋ ସହରଗୁଡ଼ିକରେ ପାଞ୍ଚଟି ମାଗଣା କାରବାର ସୀମା ପରେ ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ରୁ ଯେକୌଣସି ଉଠାଣ ପରେ 23 ଟଙ୍କା ଶୁଳ୍କ ଲାଗିବ। ଅଣମେଟ୍ରୋ ସହରଗୁଡ଼ିକରେ ଏହି ସୀମା ତିନୋଟି ସ୍ଥିର କରାଯାଇଛି। ଆଉ ଗୋଟିଏ ପରିବର୍ତ୍ତନ ହେଉଛି, ଇଣ୍ଡିଆନ୍ ରେଲୱେ ଜୁଲାଇ 1ରୁ ଗୋଟିଏ ନୁହେଁ ବରଂ ଅନେକ କିଛି ପରିବର୍ତ୍ତନ କରିବାକୁ ଯାଉଛି। ପ୍ରଥମଟି ହେଉଛି ଟ୍ରେନ୍ ଟିକେଟରେ ବୃଦ୍ଧି, ଯାହା ଅଧୀନରେ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟରରେ 1 ପଇସା ବୃଦ୍ଧି ପାଇବ। ସେହିପରି ଏସି କ୍ଲାସ୍ରେ ଭଡ଼ା ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯିବ। ଆଉ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ସେକେଣ୍ଡ ଏସି ଟ୍ରେନ୍ ଟିକେଟ୍ ଏବଂ ଏମ୍ଏସ୍ଟି ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଦୂରତା 500 କିଲୋମିଟରରୁ ଅଧିକ ହୁଏ, ତେବେ ଯାତ୍ରୀଙ୍କୁ ପ୍ରତି କିଲୋମିଟରରେ ଅଧା ପଇସା ଦେବାକୁ ପଡ଼ିବ। ରେଳବାଇର ଦ୍ୱିତୀୟ ପରିବର୍ତ୍ତନ ତତ୍କାଳ ଟିକେଟ୍ ବୁକିଂ ନିୟମ ପରିବର୍ତ୍ତନ ସହିତ ଜଡ଼ିତ। ଆଉ ସେହି ହିସାବରେ ଜୁଲାଇ 1, 2025ରୁ କେବଳ ଆଧାର ଭେରିଫାଏଡ୍ ଉପଭୋକ୍ତାମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ରେ ତତ୍କାଳ ଟିକେଟ୍ ବୁକ୍ କରିପାରିବେ। Bureau report, Odisha Bhaskar. Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.